ପ୍ରାପ୍ତି, ତମର ଗୋଟେ କଥା ମନେ ଅଛି ନା? ସେଦିନ ତମେ ମୋତେ କିଛି ଟଙ୍କା ପଇସା ମ୍ୟାଟରରେ କିଛି କହୁଥିଲ। ତମେ ଗୋଟେ କାମ କର ନା, ତମେ ତମ ବସ୍ଙ୍କ ସହିତ ଟିକେ କଥା ହେଇକି ଦେଖ। ସେ ଏଇ ଗୋଟେ ଦିନ ଭିତରେ ବୋଧେ ତମ ଲୋନ୍ ସାଙ୍କସନ୍ କରିଦେଇପାରନ୍ତି।
ମୁଁ ତମକୁ ଏକଥା କେମିତି ଜଣେଇବି ପ୍ରିୟାଂଶୁ ଯେ ମୋ ବସ୍ଙ୍କ ସହିତ ମୁଁ ଏବେ ଆଉ କାହିଁକି କଥା ହେଇପାରିବିନି।
ପ୍ରାପ୍ତି, କ'ଣ ହେଲା?
ହଁ, ମୁଁ ଚେଷ୍ଟା କରୁଛି, ହେଲେ ତମେ ବି ଅଫିସକୁ ଯାଅ ଆଉ ତମ ଲୋନ୍ଟା ସାଙ୍କସନ୍ କରେଇଦିଅ।
ମୋତେ ତ ଭାରି ଡର ଲାଗୁଛି ପ୍ରାପ୍ତି। ଯଦି 50 ଲକ୍ଷ ଟଙ୍କାରୁ ଗୋଟେ ଟଙ୍କା ବି କମ୍ ହୁଏ, ତାହେଲେ ଆମକୁ ଆମ ଘରକୁ ଛାଡ଼ିବାକୁ ପଡ଼ିବ।
ସେମିତି କିଛି ବି ହବନି ପ୍ରିୟାଂଶୁ, ଆମେ କିଛି ନା କିଛି ରାସ୍ତା ନିଶ୍ଚୟ ବାହାର କରିବା।
ଚାଲ ପ୍ରାପ୍ତି, ମୁଁ ତମକୁ ତମ ଅଫିସ ପାଖରେ ଡ୍ରପ୍ କରିଦେବି।
ନାଇଁ, ମୁଁ ଏକା ଚାଲିଯିବି, ତମେ ଏବେ ଯାଅ। ତମକୁ ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି। ତମେ ଫାର୍ଷ୍ଟ ତମ ଅଫିସ ଯାଅ। ତମେ ନା ତମ ବସ୍କୁ କଲ୍ କରିକି ଏ ଲୋନ୍ ବିଷୟରେ ଥରେ କଥା ହେଇଯାଅ, କାହିଁକି ନା ସେ ଯଦି କେଉଁ ମିଟିଂ ଫିଟିଂରେ ବିଜି ଥିବେ ତାହେଲେ ଆମ ହାତରୁ ପୁରା ଦିନଟା ହିଁ ଚାଲିଯିବ।
ଠିକ୍ ଅଛି, ମୁଁ ଏବେ ତାଙ୍କୁ କଲ୍ କରୁଛି। ପ୍ରାପ୍ତି, ଫୋନରେ ତ ବହୁତ ଲୋ ବ୍ୟାଟେରୀ ଅଛି। ଏ ସମୟରେ ମ୍ୟାଡ଼ାମକୁ କଲ୍ କରିବି କେମିତି?
ହଉ, ଗୋଟେ କାମ କର, ତମ ଫୋନ୍ଟା ସେମିତି ଚାର୍ଜରେ ବସିଥାଉ, ତମେ ତମ ବସ୍ଙ୍କ ସହିତ ଲାଉଡ୍ ସ୍ପିକର ଅନ୍ କରିକି କଥା ହେଇଯାଅ।
ଠିକ୍ ଅଛି।
ହ୍ୟାଲୋ ପ୍ରିୟାଂଶୁ, ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଇଛନ୍ତି କି? I mean, ସବୁବେଳେ ମୁଁ ତମକୁ କଲ୍ କରେ, ହେଲେ ଆଜି ତମେ ମୋତେ କଲ୍ କରିଛ ତମ ତରଫରୁ। କଥା କ'ଣ?
ମ୍ୟାମ୍, ଆପଣଙ୍କ ପାଖରେ ଟିକେ ମୋର ଅର୍ଜେଣ୍ଟ କାମ ଥିଲା।
କ'ଣ ହେଇଛି ପ୍ରିୟାଂଶୁ? Any problem?
ଦେଖନ୍ତୁ ମ୍ୟାମ୍, ମୁଁ ଏସବୁ କଥା ଆପଣଙ୍କୁ ଫୋନ୍ରେ କହିପାରିବିନି। ମୁଁ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛି।
କ'ଣ ହେଇଛି ପ୍ରିୟାଂଶୁ? ତମ ୱାଇଫ୍ ସାଙ୍ଗରେ ତମର ଝଗଡ଼ା ହେଇଛି କି?
ନାଇଁ ମ୍ୟାମ୍, ସେମିତି କିଛି କଥା ନୁହଁ। ଟିକେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖା କରି ସବୁ କଥା କହିବି। ପ୍ଲିଜ୍ ମ୍ୟାମ୍, ଆପଣ କୌଣସି ମିଟିଂରେ ବିଜି ରହିବେନି, ପ୍ଲିଜ୍।
ପ୍ରିୟାଂଶୁ, ଗୋଟେ କାମ କର, ଏଠିକି ଆସିକି କିଛି ଲାଭ ହବନି, ତମେ ମୋ ଘରକୁ ପଳେଇ ଆସ।
ମ୍ୟାମ୍, ଘରେ କ'ଣ ପାଇଁ?
କଥା କ'ଣ କି ପ୍ରିୟାଂଶୁ, ଅଫିସରେ ବହୁତ ଲୋକ ଯିବା ଆସିବା କରନ୍ତି ଆଣ୍ଡ ଡ୍ୟୁଟିରେ ମୁଁ କାହାକୁ ମନା ବି କରିପାରିବିନି। ସେଥିପାଇଁ ତମେ ଘରକୁ ପଳେଇ ଆସିଲେ ଆମେ ଆରାମସେ କଥା ହେଇପାରିବା।
ଓକେ ମ୍ୟାମ୍, ମୁଁ ଆସୁଛି।
ଲାଗୁଛି ବହୁତ ବଡ଼ ମୌକାଟେ ମୋ ହାତ ମୁଠାକୁ ଆସିଛି।